ଖୁଣ୍ଟିଆ, ଗ୍ରାମ ବିରିଗଡ଼। ଆମ ଗ୍ରାମ ପାଖରେ ଗୋଟେ ଗୁମ୍ଫା ଅଛି। ସେଇ ଗୁମ୍ଫା ପାଖରେ ଆମେ ଯେହେତୁ ଗାଁ ବା ସମସ୍ତ ଭାଇମାନେ ଅର୍ଡ଼ର ନେଇକିରି ଗୋଟେ ଯଜ୍ଞ କଲୁ। ଯଜ୍ଞ କରିବା ସ୍ଥଳରେ ଘୋର ବର୍ଷା ହେଲା। ମରୁଡ଼ି ସମସ୍ୟା ହେଉଥିଲା, ସେଟାକ ଆଉ ହୋଇପାରିଲା ନାହିଁ। ଏମିତି ଅନଟନ ବର୍ଷା ଯେ ନଈ ନାଳ ଜୋର ଘୋର ବର୍ଷା ହେଲା। ଆମ ଗ୍ରାମବାସୀ ସବୁ ଜହିତହି ଆସିକି ରହିନୁ। ସେଇ ମଠ ନାଁ ହେଉଛି ବାବା ମଠ।
ମୋବାଇଲ ଗୋଟେ ଉଠେଇ।
ଦର୍ଶକ ବନ୍ଧୁ ନମସ୍କାର, ଆପଣ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ସାଲୁଙ୍କେ ପ୍ରଡକ୍ସନରେ ବିରିଗଡ଼ ବାବା ମଠ। ଦେଖନ୍ତୁ କେତେ ସୁନ୍ଦର ସବୁଜ ବନାନୀ ଭିତରେ ବିରାଟ ବିରାଟ ପ୍ରସ୍ତର ଖଣ୍ଡ ଉପରେ ରହିଛି ଏଇ ଗୁମ୍ଫା ମଠ, ଏ ବାବା ମଠ। ଆପଣ ଯେକୌଣସି ସମୟରେ ଆସି ଏହାକୁ ଦେଖିପାରିବେ, ଫଟୋ ଉଠାଇ ପାରିବେ, ସାଙ୍ଗମାନଙ୍କ ସହିତ ଆସିପାରିବେ, ପିକନିକ୍ କରିପାରିବେ, ସବୁକିଛି କରିପାରିବେ, ମଜା କରିପାରିବେ, ଭିଡ଼ିଓ ସୁଟିଂ କରିପାରିବେ। ବହୁତ ଚମତ୍କାର ଏହି ଗୁମ୍ଫା। ଆସନ୍ତୁ ଦେଖିବା, ଗୁମ୍ଫା ଭିତରକୁ ପଶିବା। ମୋ ସହିତ ଅଛନ୍ତି ଗାଁର କିଛି ଜଣ ପିଲା, ତାଙ୍କ ସହିତ ଆମେ ଦେଖିବା। ଦେଖନ୍ତୁ, ଆମେ ଗୁମ୍ଫା ଭିତରକୁ ପ୍ରବେଶ କରୁଛୁ। କେତେ କଷ୍ଟ ଏ ଗୁମ୍ଫା ଭିତରେ। ଗାଁର ଛୋଟ ଛୋଟ ଛୁଆମାନେ ବି ପଶି ଯାଉଛନ୍ତି ଭିତରେ। ଦେଖନ୍ତୁ, ଛୋଟ ଗଳି ବାଟ ଦେଇ ଆମେ କେମିତି ଚଢ଼ିବାକୁ ପଡ଼ୁଛି। ଛୋଟ ଗଳି ହେଲେ ମଧ୍ୟ ଏଇଟା କଷ୍ଟଦାୟକ ନୁହେଁ, ଖାଲି ଟିକେ ଇଚ୍ଛା ଥିବା କଥା। ଦୃଢ଼ ଇଚ୍ଛା ଥିଲେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ଆପଣ ବି ଚଢ଼ିପାରିବେ, ପ୍ରକୃତିକୁ ମନଭରି ଉପଭୋଗ କରିପାରିବେ। ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ଜାଗା। ଦେଖନ୍ତୁ, ଏ ଗୁମ୍ଫା ଭିତରକୁ ଆମେ ଚଢ଼ିବା, ଦେଖିବା ଏ ସୁନ୍ଦର ଜାଗା। ଅଧାରୁ ହେଇଗଲେ ମନରେ ଗୋଟେ ଅବଶୋଷ ରହିଯିବ ଯେ ଗୁମ୍ଫା ମୁଁ ଦେଖିପାରିଲି ନାହିଁ, ଚଢ଼ିପାରିଲି ନାହିଁ। ତେଣୁ ପରିଶ୍ରମ କରି ଚଢ଼ିବାକୁ ପଡ଼ିବ। ଚଢ଼ିବା। ଛୋଟ ଛୋଟ ପିଲାମାନେ ଯେଉଁଥିରେ ଚଢ଼ି ପାରୁଛନ୍ତି, ଆମେ ବଡ଼ ଲୋକ କାହିଁକି ଯିବା ନାହିଁ? ନିଶ୍ଚୟ ଯିବା, ଦେଖିବା ଗୁମ୍ଫା। ଦେଖନ୍ତୁ ଛୋଟ ପିଲାମାନେ କେମିତି ଚଢ଼ୁଛନ୍ତି, ଚମତ୍କାର ଏ ଦୃଶ୍ୟ। ଦେଖ, ଜଣ ପରେ ଜଣେ ଚଢ଼ି ଯାଉଛନ୍ତି ଗୁମ୍ଫା ଉପରେ। ଦେଖିବାର ମନରେ ଗୋଟେ ଇଚ୍ଛା। ଆପଣ ଭାବୁଥିବେ ବହୁତ କଷ୍ଟଦାୟକ ଏ ଗୁମ୍ଫା ଚଢ଼ିବା ପାଇଁ, କିଛି ନୁହେଁ, ବାସ୍ 2-4 ଷ୍ଟେପ୍ ମାଡ଼ିଦେଲେ ଆପଣ ଚଢ଼ିଯିବେ। ଆମେ ନୂଆ ଆସିଛୁ ବୋଲି ଆମକୁ ଟିକେ କଷ୍ଟ ଜଣାପଡ଼ୁଛି। ବା ଏଠି ଗୋଟିଏ ସିଡ଼ିର ବ୍ୟବସ୍ଥା କରି କାଠ 2-4ଟି ଦେଇଦେଲେ ଆପଣ ସୁବିଧାରେ ଯାଇପାରିବେ। ଆଜି ପ୍ରଥମ ଥର କ୍ୟାମେରା ପଡ଼ୁଛି ଏ ଗୁମ୍ଫାରେ, ସେଥିପାଇଁ ଟିକେ।
ଧବ ପଡ଼ି ପୁଡ଼ା ଯିବୁ।
ହଉ, ସମସ୍ତେ ଜଣଙ୍କ ପରେ ଜଣେ ଚଢ଼ିଗଲେଣି ଗୁମ୍ଫା ଉପରେ। ଏଥର ମୋର ପାଳି, ମୁଁ ଚଢ଼ିବାକୁ ଚେଷ୍ଟା କରିବି ଗୁମ୍ଫା ଉପରେ। ଆପଣ ଦେଖନ୍ତୁ, ମୁଁ ନିଜେ ଚଢ଼ୁଛି ଗୁମ୍ଫା ଉପରେ। କିଛି ଡରିବାର ନାହିଁ, ଆରାମସେ।
କିଛି ଡରିବାର ନାହିଁ, ଶୁଣିବାର ନାହିଁ। ଏଇ
କିଛି ସମୟ ଆମେ କ୍ୟାମେରାଟିକୁ ବନ୍ଦ କରିଦେବା, ତାପରେ ଆପଣମାନଙ୍କୁ ପୁଣି ଦେଖେଇବି। ହଉ, ବର୍ତ୍ତମାନ ଆମେ କିଛି ବାଟ ଉଠିଗଲେଣି ବାବା ମଠ ଉପରକୁ। ପୂର୍ବ କାଳରେ ଏଠାରେ ଯେତେବେଳେ ବର୍ଷା ହେଉନଥିଲା, ଏ ଗ୍ରାମର ଲୋକମାନେ ଏଠାରେ ପୂଜା କରୁଥିଲେ। ଏ ବାବା ମଠରେ ପୂଜା କରୁଥିଲେ, ଭଜନ କୀର୍ତ୍ତନ କରୁଥିଲେ, ଯାହାଫଳରେ ବର୍ଷା ହେଉଥିଲା, ମରୁଡ଼ି ସମସ୍ୟା ଦୂର ହେଉଥିଲା, ଲୋକଙ୍କର ବିଶ୍ୱାସ ରହିଛି। ଆମେ ଦେଖନ୍ତୁ ପିଲାମାନେ କେମିତି ଚଢ଼ୁଛନ୍ତି ସେ ଗୁମ୍ଫାର ଉପରକୁ। ପ୍ରକୃତରେ ଏହା ଏକ ସାଧନା କରିବାର ପ୍ରକୃଷ୍ଟ ସ୍ଥଳୀ। ଏଭଳି ସ୍ଥଳରେ ଉପରକୁ ଚାଲ ଦେଖିବା କେତେ ସୁନ୍ଦର ଭିତରେ ବୁଲିବାର। ଅନେକ ଦିନରୁ କେହି ଆସିନାହାନ୍ତି ବୋଲି ଟିକେ ମଇଳା ହେଇଯାଇଛି। ଏଗୁଡ଼ା କେବଳ ସଫାସଫି କରିଦେଲା ପରେ ବହୁତ ସୁନ୍ଦର ଜାଗାଟେ ହେଇପାରିବ। ଦେଖ, ଆମେ ଆପଣମାନଙ୍କୁ ଦେଖାଉଛୁ ଗୁମ୍ଫା ଭିତରର ଚିତ୍ର। ଏଥିରେ ଅନେକ ଛୋଟ ଛୋଟ ବାଦୁଡ଼ି ଭର୍ତ୍ତି ହେଇ ରହିଛନ୍ତି। ଟିକିଏ ଅନ୍ଧାରିଆ ଲାଗୁଛି
ଚାବେ କଣ?
ନାଇଁ। ଦେଖନ୍ତୁ
ଏ ମାନ ଲାଇଟ୍ ମା।
କେଡ଼େ ସୁନ୍ଦର।
ଚାଲ ନା ଯେ ଚାବେ କଣ ଡର ଲାଗୁଛି।
ଆମେ ଜୁମ୍ କରି ଟିକେ ଆପଣମାନଙ୍କୁ ଦେଖାଉଛୁ ଭିତରର ଦୃଶ୍ୟ। ଦେଖନ୍ତୁ, ଏ ଭିତରେ ଅନେକ ଛୋଟ ଛୋଟ ବାଦୁଡ଼ି ସବୁ ରହିଛନ୍ତି।
କେତେ ଧର ଫଟୋ କାଢି।
କେତେ କଥା ଫଟୋ କାଢିକି ଆଣ।
ଆଚ୍ଛା।